ମେଡ଼ିକାଲରେ ୟୁଜ୍ କରାଯାଉଥିବା ଟୁଲ୍ସ ନେମ୍ ଇଂଲିଶରେ ଜାଣିବା ଏବଂ ତାହାର ୟୁଜ୍ ଜାଣିବା। ଆମେ ମେଡ଼ିକାଲ ଯାଉଛନ୍ତି, ବହୁତ ସାରା ଜିନିଷ ସେଠି ଦେଖୁଛନ୍ତି, ମେଡ଼ିକାଲ ଟୁଲ୍ସ ଦେଖୁଛନ୍ତି, କିନ୍ତୁ ଆମେ ତାର ନାଁ ଜାଣିନାହାନ୍ତି, ତାକୁ ଇଂଲିଶରେ କ'ଣ କୁହନ୍ତି ଜାଣିନାହାନ୍ତି। ଆଜି ଆମେ ଏଇ ଭିଡ଼ିଓରେ ସେହି ଟୁଲ୍ସର ନେମ୍ ଜାଣିବା। ଷ୍ଟାର୍ଟ କରିବା। ମେଡ଼ିକାଲରେ ୟୁଜ୍ କରାଯାଉଥିବା କିଟ୍ସକୁ କୁହନ୍ତି ଫାଷ୍ଟ ଏଡ୍ କିଟ୍ସ। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ୟୁଜ୍ କରାଯାଉଥିବା ଟୁଲ୍ସକୁ କୁହନ୍ତି ସିରିଞ୍ଜ। ହୃତ୍ପିଣ୍ଡ ବା ଫୁସଫୁସର ଶବ୍ଦ ଶୁଣିବା ପାଇଁ କାନରେ ଦିଆଯାଉଥିବା ଯନ୍ତ୍ରକୁ କୁହନ୍ତି ଷ୍ଟେଥୋସ୍କୋପ୍। ଆମର ଆଘାତ ଲାଗିଲେ ବା ମୁଣ୍ଡ ଫାଟିଗଲେ ଲଗାଯାଉଥିବା ପଟିକୁ କୁହନ୍ତି ବ୍ୟାଣ୍ଡେଡ୍। ଆମକୁ ଜ୍ୱର ହୋଇଥିଲେ ଜ୍ୱର ମାପିବା ପାଇଁ ୟୁଜ୍ କରାଯାଉଥିବା ଟୁଲ୍ସ ବା ଯନ୍ତ୍ରକୁ କୁହନ୍ତି ଥର୍ମୋମିଟର। ମେଡ଼ିକାଲରେ ଟେଷ୍ଟ କରିବା ପାଇଁ ୟୁଜ୍ କରାଯାଉଥିବା ନଳୀକୁ କୁହନ୍ତି ଟେଷ୍ଟ ଟ୍ୟୁବ୍। ବ୍ୟାଣ୍ଡେଜ୍ କରିବା ପାଇଁ ୟୁଜ୍ କରାଯାଉଥିବା କପଡ଼ାକୁ ବା କନାକୁ କୁହନ୍ତି ବ୍ୟାଣ୍ଡେଜ୍। ସାଲାଇନ୍ ରଖିବା ପାଇଁ ୟୁଜ୍ କରାଯାଉଥିବା ଷ୍ଟିକ୍କୁ କୁହନ୍ତି ଆଇଭି ଷ୍ଟିକ୍। ସାଲାଇନ୍ ଲାଗିଲା ବେଳେ ହାତରେ ଲଗାଯାଉଥିବା ପିନ୍କୁ କୁହନ୍ତି ଆଇଭି। ପିଲ୍ସ, କ୍ୟାପସୁଲ୍ସ, ବଟିକା କୁହନ୍ତି ଟ୍ୟାବଲେଟ୍। କାଷ୍ଟ, ସେମ୍ ଇଂଲିଶରେ ବି କୁହନ୍ତି କାଷ୍ଟ। ବିଷ ଇଂଲିଶରେ ପଏଜନ୍। ପେସେଣ୍ଟକୁ ମେଡ଼ିକାଲ ନେବା ପାଇଁ ୟୁଜ୍ କରାଯାଉଥିବା ଗାଡ଼ିକୁ କୁହନ୍ତି ଆମ୍ବୁଲାନ୍ସ। ଏକ୍ସରେ।
ଏମିତି ସବୁ ଇନଫର୍ମେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। Thanks, bye.